ଆଜି ଶିବ ପାର୍ବତୀଙ୍କ ବିବାହ ଥିବାବେଳେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୋଇସାରିଛି। ତ ପ୍ରତ୍ୟେକଟି ମନ୍ଦିରରେ ମଧ୍ୟ ଦେଖିବାକୁ ମିଳୁଛି ଯେ ବେଶ ଜାକଜମକରେ ବା ବଡ଼ ଆଡ଼ମ୍ବରରେ ଶିବ ବିବାହ କରାଯାଉଛି। ଗତକାଲି ରାତିରେ ଦେବ ନିମନ୍ତ୍ରଣ ସରିଛି। ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଛି। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ବିବାହ ଉତ୍ସବରେ ସାମିଲ ହେବା ପାଇଁ 33 କୋଟି ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ବାବା ଲୋକନାଥଙ୍କ ତରଫରୁ ଭଗବାନ ହନୁମାନ ସହରର ସମସ୍ତ ଦେବାଦେବୀଙ୍କ ମନ୍ଦିର ବୁଲି ଗୁଆ, ମିଠେଇ, ହଳଦୀ, ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ରଥରେ ବସି ଭଗବାନ ନୃସିଂହ ସହର ମଧ୍ୟରେ ଥିବା ସମସ୍ତ ମନ୍ଦିରରେ ପୂଜକଙ୍କୁ ଗୁଆ, ହଳଦୀ, ମିଠେଇ ଦେଇ ବନ୍ଧୁ ନିମନ୍ତ୍ରଣ ସରିଛି। ତ ଆଜି ଯେତେବେଳେ ଶିବ ପାର୍ବତୀଙ୍କର ବାହାଘର ରହିଛି, ତ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଜି ଦେବଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଶୋଭାଯାତ୍ରା ପାଇଁ ମୂର୍ତ୍ତି, ଚାନ୍ଦି ମେଢ଼ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସେପଟେ ଦୁଲକୁଛି ସମ୍ବଲପୁର ସହର। ତେବେ ଶୀତଳ ଷଷ୍ଠୀରେ ବେଶ ଉତ୍ସବ ମୁଖର ଦେଖିବାକୁ ମିଳୁଛି ସମ୍ବଲପୁର ସହର। ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀରେ କନ୍ୟା ପକ୍ଷ, ବର ପକ୍ଷ କେମିତି ପୁରା ପାରମ୍ପରିକ ରୀତିନୀତି ଅନୁସାରେ ଏହି ବିବାହଟିକୁ ଅନୁଷ୍ଠିତ କରିଥାନ୍ତି, ତ ସେଇଭଳି ଚଳିତ ବର୍ଷ ମଧ୍ୟ ଶୋଭାଯାତ୍ରା କରି କେମିତି ଶିବ ଯିବେ ପାର୍ବତୀଙ୍କ ଘରକୁ ଆଉ ସେଠାରେ ବିବାହ ଅନୁଷ୍ଠିତ ହେବ। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁରରୁ ଯୋଡ଼ି ଅଛନ୍ତି। ବିଷ୍ଣୁ, ଆଜି ଦେବ ଦମ୍ପତିଙ୍କ ବିବାହ ରହିଛି, ତ ଏହା ପୂର୍ବରୁ ଆପଣ କେମିତି ଦେଖୁଛନ୍ତି ପୁରା ପରିବେଶ ଆଉ ପ୍ରସ୍ତୁତି?
ଦେଖନ୍ତୁ ଲିପି, ଲୋକନାଥ ବାବା ବର୍ତ୍ତମାନ ବର ଭେଷରେ ସଜେଇ ହେଉଛନ୍ତି। ମହଣ ମହଣ ସୁନା ଲାଗୁଛି, ରୂପା ଲାଗୁଛି, ସିଙ୍ଗାର କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିବେ। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଲୋକନାଥ ବାବା ଗୋଟିଏ ପରେ ଗୋଟିଏ ତାଙ୍କ ସୁନା ଅଳଙ୍କାର ଯେଉଁ ରହୁଛି, ସେ ସୁନା ଅଳଙ୍କାରକୁ ବର୍ତ୍ତମାନ ସଜେଇ ହେବା ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ, ରୂପାରେ ମଧ୍ୟ ସେ ସଜେଇ ହେଉଛନ୍ତି। ଆଉ କିଛି ସମୟ ପରେ ସିଙ୍ଗାର କରାଯିବ। ରାତି 12ଟା ବେଳକୁ ମହାଆଳତୀ ହେବ। ମହାଆଳତୀ ହେଲା ପରେ ବରଯାତ୍ରୀ ବାହାରିବ କନ୍ୟା ଘରକୁ। ବ୍ରହ୍ମ ମୁହୂର୍ତ୍ତରେ ହାତଗଣ୍ଠି ପଡ଼ିବ, ଯାହା ସୂଚନା ରହୁଛି। ଆମ ସହିତ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। କ'ଣ କ'ଣ ଦେଇକି ମହାପ୍ରଭୁଙ୍କୁ ସଜାଯାଏ, କ'ଣ ବିଧି ଥାଏ ଆଜି?
ଆଜି ସକାଳୁ ମହାପ୍ରଭୁଙ୍କର ପବିତ୍ର ଗଣ୍ଠାଳ ପିଠା କାର୍ଯ୍ୟକ୍ରମ ସରିଲା ପରେ ମହାପ୍ରଭୁଙ୍କର ରୁଦ୍ରାଭିଷେକ ହୁଏ। ରୁଦ୍ରାଭିଷେକ ସରିଲା ପରେ ହରିଦ୍ରା ଆଦି ଲେପନ ହୁଏ। ତାପରେ ମହାପ୍ରଭୁ ବେଶ ପାଇଁ ପ୍ରସ୍ତୁତ ହୁଅନ୍ତି। ବେଶରେ ବିଭିନ୍ନ ପ୍ରକାର ଅଳଙ୍କାର ଲାଗି ହୁଏ, ଯେଉଁଟା ଶହ ଶହ ବର୍ଷ ଧରିକିରି ଏଇ ଅଳଙ୍କାର ଗୁଡ଼ିକ ଲାଗି ହେଉଛି। ସୁନା, ରୂପା ଆଉ ବିଭିନ୍ନ ଦୁର୍ମୂଲ୍ୟ ମଣି ମାଣିକ୍ୟର ଅଳଙ୍କାର ଲାଗେ ସେଟା। ଆଉ ସେଥିରେ ପଦ୍ମ କିରଟି ଥାଏ, ବେଲପତ୍ରୀ କିରଟି ଥାଏ, ନାଗ କିରଟି ଥାଏ, ଛତ୍ର ଥାଏ, ଆଉ ମୁକୁଟ ଥାଏ, ଆଉ ବିଭିନ୍ନ ପ୍ରକାର ଅଳଙ୍କାର, ସୁନା ରୂପାର ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହେବେ। ଆଉ ପାଖାପାଖି ହଜାର ହଜାର ଭରି ରୂପା ଆଉ ଶହ ଶହ ଭରି ସୁନାର ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହେବେ। ଆଉ ରାତି 11ଟାରେ ମହାଆଳତୀ ହେଲା ପରେ ମହାପ୍ରଭୁ କନ୍ୟା ଘରକୁ ପ୍ରସ୍ଥାନ କରିବେ।
ଗୋଟେ ଦେଖାଯାଉଛି, ଆମେ ଦେଖୁଛୁ ସିନ୍ଦୁର ରଖାହେଇଛି, ହଳଦୀ ରଖାହେଇଛି, କୁମକୁମ ରଖାହେଇଛି। କ'ଣ ସେଟା କେଉଁ କାମରେ ଆସୁଛି?
ସେଇଟା ମହାପ୍ରଭୁଙ୍କର ଚନ୍ଦନ ଲାଗି ହେବ। ମହାପ୍ରଭୁ ଚନ୍ଦନ ଲାଗି ହେଇକି ମହାପ୍ରଭୁ କନ୍ୟା ଘରକୁ ଗମନ କରିବେ। ତାପରେ ମହାଆଳତୀ ହେବ ରାତିରେ। ବେଶ ସମ୍ପୂର୍ଣ୍ଣ ହେଲା ପରେ ପୁଷ୍ପରେ ପାଟ, ବର୍ତ୍ତମାନ ପାଟ ବସ୍ତ୍ରରେ ଶୃଙ୍ଗାର ହେଇସାରିଲେଣି। ବର୍ତ୍ତମାନ ସୁନା ଆଉ ରୂପା କାମ ଚାଲିଛି। ତାପରେ ମହାପ୍ରଭୁ ପୁଷ୍ପ ଅଳଙ୍କାରରେ ସଜ୍ଜିତ ହେବେ। ତାପରେ ତାଙ୍କର ମହାଆଳତୀ ହେବ। ତାପରେ ମହାପ୍ରଭୁ ପ୍ରସ୍ଥାନ କରିବେ ବର ପକ୍ଷ, କନ୍ୟା ପକ୍ଷ ଘରକୁ।
ନିହାତି ପକ୍ଷ ଦେଖୁଥିଲେ ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଚାଲିଛି। ଶୀତଳ ଷଷ୍ଠୀ ଯେଉଁ କୁହାଯାଏ, ଆଜି ହେଉଛି ବରଯାତ୍ରୀ ଯିବେ, ବ୍ରହ୍ମ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ସହିତ ହାତ ଗଣ୍ଠି ପଡ଼ିବ, ତ ତାର ପ୍ରସ୍ତୁତି ଏବେଠୁ ଆରମ୍ଭ ହେଇଗଲାଣି। ଆମେ ଅଛୁ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ପାଖରେ ଅଛୁ। ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ସୁନା ଅଣାଯାଉଛି ଭିତରକୁ। ଯେଉଁ ଭଣ୍ଡାର ଘର ରହିଛି, ଭଣ୍ଡାର ଘରୁ ସୁନା ବାହାରକୁ ଆସୁଛି, ରୂପା ବାହାରକୁ ଆସୁଛି। କେଜି କେଜି ରୂପା, କେଜି କେଜି ସୁନାରେ ସଜେଇ ହେଉଛନ୍ତି ବାବା। ଯେହେତୁ ସମୟ ଧୀରେ ଧୀରେ ପାଖେଇ ଆସୁଛି ବରାତି ଯିବାର, ତ ତାକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ବରାତି ପାଇଁ ଆଉ କ'ଣ କ'ଣ ପ୍ରସ୍ତୁତି କରୁଛନ୍ତି ଅନୁପ?
ବରାତି ପାଇଁ ଦେଖନ୍ତୁ, ପ୍ରଥମେ ବରାତି ପାଇଁ ମହାପ୍ରଭୁଙ୍କର ବୃଷଭ ପ୍ରସ୍ତୁତ ହୋଇସାରିଛନ୍ତି। ସେ ଏବେ ବୃଷଭରେ ଆରୂଢ଼ ହେବେ ମହାପ୍ରଭୁ। ତାପରେ ମହାପ୍ରଭୁଙ୍କୁ ଆମ କର୍ମକର୍ତ୍ତାମାନେ ସମସ୍ତେ, ତାମାନେ ବ୍ରାହ୍ମଣମାନେ ସମସ୍ତେ ବୋହିକି ନେବେ କନ୍ୟା ଘରକୁ। ଆଉ ସେଥିରେ ରାସ୍ତାରେ ସେଥିରେ ଆମର ଆକର୍ଷଣ ଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟା ହେଉଛି ଦୁଲଦୁଲି, ପାରମ୍ପରିକ ଯେଉଁ ଲୋକବାଦ୍ୟ ରହିଛି, ଦୁଲଦୁଲି ଥାଏ, ସମ୍ପ୍ରଦାୟ ଥାଏ, ତାପରେ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଥାଏ, ଆଉ ତା ସହିତ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରୁ ଆସିଥିବା ଲୋକନୃତ୍ୟ।
ତାହା ଦୀର୍ଘ ଶହ ଶହ ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଇ ଆସୁଛି।
ଲିପି, ଗୋଟେ ବଡ଼ ଜିନିଷ କହିବି, ଆପଣ ଦେଖିଥିବେ ଯେତେବେଳେ ଯୁଗଳ ମୂର୍ତ୍ତି ଦର୍ଶନରେ ବାହାରନ୍ତି ସେତେବେଳେ ଶୋଭାଯାତ୍ରାରେ ରଥ ଲାଗେ, କିନ୍ତୁ ଆଜି ଯେତେବେଳେ ବାବା ବରଭେଶରେ ବିବାହ କରିବା ପାଇଁ ମାତା ପାର୍ବତୀଙ୍କ ଘରକୁ ଯାଆନ୍ତି, ବିଭିନ୍ନ କନ୍ୟା ଘର ପାଖକୁ ଯାଆନ୍ତି, ଲୋକଙ୍କ ଭକ୍ତଙ୍କ ଖାନ୍ଦରେ ବୁହାଇକି ଯାଆନ୍ତି। ଆଜି କୌଣସି ରଥ ଲାଗିବ ନାହିଁ। ଯେଉଁ ଭକ୍ତମାନେ ଥିବେ ସେ ଭକ୍ତମାନେ ଖାନ୍ଦରେ ବୁହିବେ, ଖାନ୍ଦରେ ବୋହିକିରି ଚାଲି ଚାଲି ମାତା ପାର୍ବତୀଙ୍କ ଘରକୁ ଯିବେ। ସେ ଚାହେ ଆପଣ 2 କିଲୋମିଟର ହଉ, 4 କିଲୋମିଟର ହଉ, ପାଖ ହଉ କିମ୍ବା ଦୂର ହଉ, କିନ୍ତୁ କୌଣସି ପ୍ରକାର ରଥ ଲାଗିବ ନାହିଁ, କେବଳ ଖାନ୍ଦରେ ବୁହିବେ ଭକ୍ତମାନେ। ହୁଏତ କମିଟିର ମେମ୍ବରମାନେ ଜଣେ ପରେ ଜଣେ, ଜଣେ ପରେ ହୁଏତ ଚେଞ୍ଜ କରି ତାକୁ ବୁହିବେ, କିନ୍ତୁ ଖାନ୍ଦରେ ବୁହିବେ, କୌଣସି ପ୍ରକାରର ଆପଣଙ୍କର ଲାଗିବ ନାହିଁ ଗାଡ଼ି ରଥ। କିନ୍ତୁ ଗତକାଲି ଆପଣ ଆଜି ରାତିରେ ଯେତେବେଳେ ବିବାହ ସରିବ, ଯେତେବେଳେ ହାତଗଣ୍ଠି ପଡ଼ିସାରିବ, ବ୍ରହ୍ମ ମୁହୂର୍ତ୍ତ ଯେତେବେଳେ ନବଦମ୍ପତି ଦର୍ଶନ ଦେବେ, ଆପଣ ଦେଖିବେ ଯେତେବେଳେ ଝିଅ ଘର ବି ବିଦାକି ଦେବେ ସେତେବେଳେ ମଧ୍ୟ ସେମାନେ ଖାନ୍ଦରେ ବୁହିକି ଆଣିବେ। ପରମ୍ପରା ରହିଛି ସେଇ ଜିନିଷଟି। ସେଠି ସେଇ ସମୟରେ ବି କୌଣସି ଗାଡ଼ି ଲାଗିବ ନାହିଁ, କେବଳ ଖାନ୍ଦରେ ବୁହିବେ, ଖାନ୍ଦରେ ବୁହିକି ଚାଲି ଚାଲି ଆଣିବେ। ହଁ, ବଜା ଗଜା ଆପଣଙ୍କ ନାଚ ଗୀତରେ କମ୍ପିବ ବରଯାତ୍ରୀ, କିନ୍ତୁ ସବୁଠାରୁ ହେଉଛି ଖାନ୍ଦରେ ବୁହିବେ। କିନ୍ତୁ ଯେତେବେଳେ ଆପଣଙ୍କ ଦେଖିବେ ଝିଅ ବିଦାକି କରିବେ ସେତେବେଳେ ମହିଳାମାନେ ହିଁ ଝିଅକୁ ବିଦାକି କରିବେ, ମହିଳାମାନଙ୍କ ଖାନ୍ଦରେ ରହିବେ। ହଁ, ବାପା କିମ୍ବା କକା ଯଦି ଥିବେ କନ୍ୟାଙ୍କ, ସେ ମଧ୍ୟ ତାଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ କୌଣସି ଗାଡ଼ି ଗୁଡ଼ା ଲାଗେ। ଇଏ ହେଉଛି ଶୀତଳ ଷଷ୍ଠୀର ଅନନ୍ୟ ପରମ୍ପରା। ଆପଣ ଦେଖିବେ ଆମେ ଯେଉଁଠି ଅଛୁ ଏଠି ଆରଣ୍ୟକ ପରମ୍ପରାରେ ବିବାହ କାର୍ଯ୍ୟ କରାଯିବ, କିନ୍ତୁ ବାବା ବାଲୁଙ୍କେଶ୍ୱରଙ୍କ ପାଖକୁ ଯେତେବେଳେ ଆପଣ ଯିବେ ସେଠି ଦେଖିବେ ଆପଣଙ୍କର ଉତ୍କଳୀୟ ପରମ୍ପରାରେ ବିବାହ କାର୍ଯ୍ୟ କରାଯିବ। ତ ବିଭିନ୍ନ ପଡ଼ା ଯେଉଁ ରହିଛି, ବିଭିନ୍ନ ପଡ଼ାରେ ପରମ୍ପରା ମଧ୍ୟ ଅଲଗା ରହିଛି। ଆପଣ ଯଦିଓ ଆମର ଝିଅ ଯେମିତି ସାମାଜିକ ରୀତିନୀତିରେ ବିବାହ କରାଯାଏ, ଯାନି ଯୌତୁକର କଥା କୁହାଯାଇପାରେ କିମ୍ବା ଆପଣଙ୍କର ଝିଅ ଚଳଣିର ସାମାନର କଥା କୁହାଯାଏ, ସବୁ ଜିନିଷ ଗୋଟିଏ ପରେ ଗୋଟିଏ ଜିନିଷ ହେବ, ଭୋଜି ଭାତ ହେବ, ହଜାର ହଜାର ଯେଉଁ ଭକ୍ତ ଆସିଥିବେ, ଆପଣ ଜିଲ୍ଲା କୁହନ୍ତୁ, ଜିଲ୍ଲା ବାହାର କଥା କୁହନ୍ତୁ, ରାଜ୍ୟ ଦେଶ ବାହାରୁ ଯେଉଁ ଭକ୍ତମାନେ ଆସିଥିବେ ସେମାନେ ସିଧା ଯାଇକି ସେଠି ଖାଇପାରିବେ, କାହାକୁ ମନା ନାହିଁ। ଯେହେତୁ ଯେଉଁ ଝିଅ ଘର ଥାନ୍ତି ସେମାନେ ଭୋଜିର ଆୟୋଜନ କରିଥାନ୍ତି, ଯେତେବେଳେ ଆପଣଙ୍କ ମନ୍ଦିର ପ୍ରବେଶ ହୁଏ ସେତେବେଳେ ପୁଅ ଘର ପାର୍ଟି ମଧ୍ୟ ମନ୍ଦିର ତରଫରୁ ମଧ୍ୟ ଭୋଜିର ଆୟୋଜନ କରାଯାଇଥାଏ। ଯେଉଁ ଭକ୍ତମାନେ ଚାହିଁବେ ସେମାନେ ଏଠି ସିଧାସଳଖ ଖାଇପାରିବେ। ଇଏ ହେଉଛି ଅନନ୍ୟ ପରମ୍ପରା ଶୀତଳ ଷଷ୍ଠୀର। ଇଏ ହେଉଛି ଶୀତଳ ଷଷ୍ଠୀ, ଯେଉଁ ପରମ୍ପରା ଆଜି ବିଶ୍ୱ ଦରବାରରେ ୟାକୁ ଚର୍ଚ୍ଚିତ କରିଛି, ଯେଉଁ ପରମ୍ପରା କି ବିଶ୍ୱ ଦରବାରକୁ ଯାଇକରି ବିଶ୍ୱ ପ୍ରସିଦ୍ଧ ହୋଇଛି ଶୀତଳ ଷଷ୍ଠୀ। ଲିପି।
ନିହାତି ରୂପେ ବିଷ୍ଣୁ, ସେ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ତ ବରବେଶରେ ଯିବା ପୂର୍ବରୁ କେମିତି ପ୍ରସ୍ତୁତି ରହିଛି? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।